ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ବ୍ରଜରାଜନଗର ଗୁଆଲାପଡ଼ାନେ ଆଜି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ଧୁମଧାମଥି ପାଳନ କରାଯାଇଛି। ଇ ଅବସରଥି ଗୁଆଲାପଡ଼ା କନକ ଦୁର୍ଗା ମନ୍ଦିରନୁ ଗୋଟେ ଶୋଭାଯାତ୍ରା ବାହାରିଥିଲା। ତେବେ ଏହି ଶୋଭାଯାତ୍ରା ମନ୍ଦିରନୁ ବାହାରି କରି ଇବ୍ ନଦୀ ତକ୍ ଯାଇଥିଲା। ରାଜ୍ୟସଭା ନିର୍ବାଚନ ଥି ବିଜୟୀ ହେଲା ପରେ ଝାରସୁଗୁଡ଼ା ଗସ୍ତଥି ପହଞ୍ଚିଥିଲେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଝାରସୁଗୁଡ଼ା ରେଲୱେ ଷ୍ଟେସନକେ ପହଞ୍ଚିବାର ବେଲେ ତାଙ୍କର ସମର୍ଥକ ଆଉ ବିଜେପି ପାର୍ଟି ଆଡ଼ୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରଥି ରେଲୱେ ଷ୍ଟେସନରୁ ଗୋଟେ ର୍ୟାଲି କରାଯାଇଥିଲା। ବ୍ରଜରାଜନଗର କଲେଜ ସାମ୍ନାଥି ନୂଆ ବସଷ୍ଟାଣ୍ଡର ନିର୍ମାଣ କାମ ଆରମ୍ଭ ହେଇଛେ। ଆଉ ଏହି ବସଷ୍ଟାଣ୍ଡ ନିର୍ମାଣ କାମକେ ବନ୍ଦ କରବାର ଲାଗି ବ୍ରଜରାଜନଗରର ସ୍ଥାନୀୟ ଲୋକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍। ବସଷ୍ଟାଣ୍ଡ ଲାଗି ଛାତ୍ରଛାତ୍ରୀ, ରୋଗୀ ଆଉ ଲୋକମାନଙ୍କୁ ଅନେକ ଅସୁବିଧା ହେବା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍। ଆଜ ହେଉଛି ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା, ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଆଉ ଏହି ହିନ୍ଦୁ ନବବର୍ଷ ଅବସରଥି ଖଡ଼ାମର ବୈଦିକ ତପୋବନ ଧାମଥି ହୋମ ଯଜ୍ଞ ଆଉ ଧ୍ୱଜା ପ୍ରତିଷ୍ଠା ସାଙ୍ଗେ ହିନ୍ଦୁ ନବବର୍ଷ ଧୁମଧାମଥି ପାଳିତ ହେଇଯାଇଛି। ଏହି କାର୍ଯ୍ୟକ୍ରମତି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ରଘୁନନ୍ଦନ ପଣ୍ଡା ସାମିଲ ହେଇଥିଲେ। ବେଲପାହାଡ଼ର ମିରର ଥିଏଟର ଲାଗି ଟିଆର୍ଏଲ୍ କ୍ରୋସାକି କମ୍ପାନୀ ଆଡ଼ୁ ସିଏସ୍ଆର୍ ଅଧୀନଥି ନୂଆ ଅଡିଟୋରିୟମ ଉଦ୍ଘାଟିତ ହେଇଯାଇଛି। ଏହି ଅବସରଥି ମୁଖ୍ୟ ଅତିଥି ଭାବେ ଟିଆର୍ଏଲ୍ କ୍ରୋସାକି କମ୍ପାନୀର ବରିଷ୍ଠ ଅଧିକାରୀ ସୁଶାନ୍ତ କୁମାର ଦାସ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଅବକାରୀ ବିଭାଗ ଆଡ଼ୁ ତିନିଟା ଜାଗା ଭୁଲିଆ ଟିକରା, ବନ୍ଧରପଡ଼ା ଆଉ ସରବେନା ଅଞ୍ଚଳତି ଚଢ଼ାଉ କରାଯାଇଥିଲା। ଏ ଚଢ଼ାଉତି 20 ଲିଟର ଦେଶୀ ମଦ, 200 ଲିଟର କୁସ୍ନା ମଦ ଜବତ କରାଯାଇଥିଲା। ତାର ସାଙ୍ଗେ ତିନି ଜଣ ଅଭିଯୁକ୍ତକେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।